ମୁଁ ସାର୍ଙ୍କୁ ଆମନ୍ତ୍ରଣ କରିବି, ସେ ଆଜିର ଏହି ପରିବେଶରେ, ଆଜିର ଏହି ଦିନରେ ସେ ତାଙ୍କର ବକ୍ତବ୍ୟ ରଖିବେ। ସାର୍, ଆସନ୍ତୁ।
ସମସ୍ତଙ୍କୁ ମୋର ନମସ୍କାର। ଆଜି International Day for Older Person, Senior Citizens ଜିଲ୍ଲା ସ୍ତରୀୟ ମିଟିଂ पर ଉପସ୍ଥିତ ଥିବା ଆଡିସନାଲ SP ମହୋଦୟ, DSSO ମହୋଦୟ, ଏଠି ଉପସ୍ଥିତ ଥିବା ରାଜ୍ୟ ସଂଗଠନର ସବୁ କର୍ମକର୍ତ୍ତା, ଡିଷ୍ଟ୍ରିକ୍ଟ ସଂଗଠନର ସବୁ କର୍ମକର୍ତ୍ତା, ଏଠି ଉପସ୍ଥିତ ଥିବା ସବୁ ଜିଲ୍ଲାରୁ ଆସିଥିବା ସିନିୟର ସିଟିଜେନ୍ ସମସ୍ତଙ୍କୁ ମୋର ନମସ୍କାର। ଆପଣ ସମସ୍ତଙ୍କୁ ପ୍ରଥମ International Day of Senior Citizens ପାଇଁ ବହୁତ ବହୁତ ଶୁଭେଚ୍ଛା। ସବୁ ଡିପାର୍ଟମେଣ୍ଟସ୍ ଆପଣଙ୍କୁ କହିଥିବେ କ'ଣ କ'ଣ ଫାସିଲିଟିସ୍, କ'ଣ କ'ଣ ସ୍କିମ୍ସ ଆଭେଲେବଲ୍ ଅଛି। ଆପଣ ସମସ୍ତେ ଆପଣଙ୍କର ସଂଗଠନ ଜରିଆରେ ବି ନିଶ୍ଚୟ ସେଟାର ଲାଭ ନେବା ପାଇଁ ଆପ୍ଲାଏ କରିଥିବେ। ଏଠି ଭାଷଣ ଦେବାର କିଛି ଇଏ ନାହିଁ। ଆପଣମାନେ ଲାଇଫରେ ବହୁତ ଏକ୍ସପିରିଏନ୍ସ ନେଇକି ଏଇଠି ପର୍ଯ୍ୟନ୍ତ ଆସିଛନ୍ତି। ଆପଣଙ୍କର ଏକ୍ସପିରିଏନ୍ସ ଆମର ଏକ୍ସପିରିଏନ୍ସଠୁ ବହୁତ ଅଧିକା ଅଛି, ତ ଆପଣଙ୍କଠୁ ଆକ୍ଚୁଆଲି ଶୁଣିବା କଥା। ବଟ୍ ଯେହେତୁ ଗଭର୍ଣ୍ଣମେଣ୍ଟର ସ୍କିମ୍ସ ଭିତରେ ଚେଞ୍ଜେସ୍ ହୁଏ ସବୁବେଳେ, ଗଭର୍ଣ୍ଣମେଣ୍ଟ ନୂଆ ନୂଆ ଚେଞ୍ଜ ସ୍କିମ୍ସ ଆଣେ। ଯେମିତିକି ଏବେ 80 ବର୍ଷରୁ ଅଧିକା ଯଦି ଆପଣଙ୍କର ବୟସ ହେଇଗଲା ତ ଆପଣଙ୍କର ପେନସନ୍ ବଢ଼ାଯାଇଛି। ତ ସେମିତି ଯେଉଁ ନୂଆ ନୂଆ ଜିନିଷ ହେଉଛି, ତାହାର କେମିତି ଆମେ ଆପଣଙ୍କ ପ୍ରତି ନେଇପାରିବା ସେସବୁ ଯୋଜନାକୁ, ସେଥିପାଇଁ ଆମେ ଆପଣଙ୍କୁ ଡାକିଛୁ। ଅବଭିୟସଲି ହେଲ୍ଥ ବହୁତ ଇମ୍ପୋର୍ଟାଣ୍ଟ କଥା ହେଉଛି। ଆପଣ ଗୋଟେ ସର୍ଟନ୍ ଏଜ୍ ଆପଣ କ୍ରସ୍ କଲା ପରେ ଆପଣ ସମସ୍ତଙ୍କର ସ୍ୱାସ୍ଥ୍ୟକୁ ଆପଣ କେମିତି ଖ୍ୟାଲ ରଖିବେ, ସେ ପାଇଁ ବହୁ ଗୁଡ଼ାଏ ଅଲଗା ଅଲଗା ପ୍ରୋବ୍ଲେମ୍ସ ଆରମ୍ଭ ହେଇଯାଉଛି ଗୋଟେ ବୟସ ପରେ। ତା ପାଇଁ ବି ଗଭର୍ଣ୍ଣମେଣ୍ଟ, ଆପଣ ଜାଣିଛନ୍ତି, ଆୟୁଷ୍ମାନ ଭାରତ ଯୋଜନାରେ ବି ଗୋଟେ ଅଲଗା ବୟବନ୍ଦନା କାର୍ଡ କରିଛନ୍ତି। ସୋ ଯଦି 70ରୁ ଅବୋଭ ଆପଣ ଅଛନ୍ତି, ଆପଣଙ୍କୁ ଗୋଟେ ବୟବନ୍ଦନା କାର୍ଡ ଅଲଗା ଦିଆଯାଉଛି, ଯୋଉ ଭିତରେ ଜେରିଆଟିକ୍ କେୟାର ଯୋଉ ଅଛି ଆମର, ମାନେ ଓଲ୍ଡର ଏଜ୍ର ପର୍ସନ ଯୋଉ ଅଛନ୍ତି, ତାଙ୍କ ପାଇଁ କିଛି ଅଧିକ ସୁବିଧା ସେ ଭିତରେ ଆପଣ ପାଇପାରିବେ, ଯୋଉ କି ନର୍ମାଲ ଆୟୁଷ୍ମାନ ଭାରତ କାର୍ଡରେ ନାହିଁ। ତ ଆପଣ ଇଏ ମାନେ ଇଏ ଏମିତି ଯୋଉ ନୂଆ ନୂଆ ଜିନିଷ ଆସୁଛି, ସେଟା କେମିତି ଆପଣଙ୍କ ପର୍ଯ୍ୟନ୍ତ ପହଞ୍ଚିବ, ସେଥିପାଇଁ ଏ ପ୍ରୋଗ୍ରାମ ଆମେ କରୁଛୁ। ଇଏ ଥରେ ଆମେ ଭାବିଲୁ କି ଆମେ ସମସ୍ତଙ୍କୁ ଏଠି ଡାକିବା ଏଥିପାଇଁ କି ଯେତେବେଳେ ଆପଣଙ୍କର ବୟସ ଟିକେ ହେଇଯାଉଛି ତ ଆପଣ ଫିଜିକାଲ ଏକ୍ସରସାଇଜ କେମିତି କରିବେ, ଯୋଗ କେମିତି କରିବେ ୟା ଫିଜିଓଥେରାପି କେମିତି କରିବେ, ଆଉ ସେଟା କୋଉଠି କୋଉଠି ଆଭେଲେବଲ ଅଛି, ସେଟା ବି ଆପଣ ନିଶ୍ଚୟ ଜାଣିବା କଥା। ସିନିୟର ସିଟିଜେନ୍ସର ଯୋଉ ଏକ୍ସପିରିଏନ୍ସ ଅଛି, ସବୁ ଜିଲ୍ଲା ହଉ, ଆମର ରାଜ୍ୟ ହଉ ୟା ଦେଶ ହଉ, ଏସବୁକୁ ଆଗକୁ ବଢ଼େଇବା ପାଇଁ ଲାଷ୍ଟ 50 ଇୟର୍ସ ହଉ, 60 ଇୟର୍ସ ହଉ, ଆପଣମାନେ ସମସ୍ତେ କଣ୍ଟ୍ରିବ୍ୟୁଟ୍ କରିଛନ୍ତି। ସେଥିପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଆଉ ୟା ପରେ ବି ଆପଣମାନେ ସମସ୍ତେ ଆପଣଙ୍କର ଅଞ୍ଚଳର ହଉ ୟା ଦେଶର ଇନ୍ ଜେନେରାଲ ଯୋଉ ଆଗର ଭବିଷ୍ୟତ ଅଛି, ତାକୁ କେମିତି ଆମେ ଆଗକୁ ନେଇପାରିବା, କ'ଣ ଆଡମିନିଷ୍ଟ୍ରେସନ ତରଫରୁ ହଉ, ଗଭର୍ଣ୍ଣମେଣ୍ଟ ତରଫରୁ ହଉ ୟା ଅନ୍ୟାନ୍ୟ ସୋଶାଲ ଇନଷ୍ଟିଟ୍ୟୁସନ୍ସ ତରଫରୁ ହଉ, କ'ଣ କଲେ ଆମେ और ଆମର ଜିଲ୍ଲାକୁ और ଆମର ଅଞ୍ଚଳକୁ ଆଗକୁ ନେଇପାରିବା, ସେଥିପାଇଁ ଆପଣଙ୍କର ସହଯୋଗ ଆଉ ଆପଣଙ୍କର ସୁଝାବର ଆମେ କାମନା କରୁଛୁ। ଆପଣ ସମସ୍ତଙ୍କୁ ପୁନଶ୍ଚ International Day for Older ସିଟିଜନ୍ସର ବହୁତ ବହୁତ ଶୁଭେଚ୍ଛା ଜଣାଇକି ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ତ କେବେ ହେଲେ ପ୍ରପର୍ଟି ଘରେ ରଖନ୍ତୁ ନାହିଁ। ଆପଣଙ୍କର ବୟସ ହେଇଗଲାଣି, ଭ୍ୟାଲୁଏବୁଲ୍ସ କେବେ ହେଲେ ଘରେ ରଖିବେ ନାହିଁ ବୋଲି ମୋ ତରଫରୁ ମୁଁ ନିଶ୍ଚିନ୍ତ ଭାବେ ଆପଣଙ୍କୁ କହିବି। ଆଉ ଯେତେବେଳେ ଘର ଛାଡ଼ିକିରି ଯାଉଛନ୍ତି, ଚାହେ ଅଧା ଘଣ୍ଟା ପାଇଁ ହେଉ, ଘଣ୍ଟେ ପାଇଁ ହେଉ, କାହାକୁ ଗୋଟେ ଦାୟିତ୍ୱ ଦିଅନ୍ତୁ କିମ୍ବା କହିକି ଯାଆନ୍ତୁ, କିମ୍ବା ଥାନାରେ, ନିକଟସ୍ଥ ଥାନାରେ ଯଦି ବେଶୀ ସମୟ ପାଇଁ ବାହାରକୁ ଯାଉଛନ୍ତି, କହିକିରି ଯାଆନ୍ତୁ, ମୁଁ ଏତିକି ସମୟ ଆବସେଣ୍ଟ ରହୁଛି, ତାକି ଯେତେବେଳେ ରାତି ପେଟ୍ରୋଲିଂ ହେବ, ପେଟ୍ରୋଲିଂ ସମୟରେ ସେମାନେ ସ୍ପେଶାଲ ଆଟେନସନ୍ ଦେଇପାରିବେ ଆପଣଙ୍କର ଘର ଉପରେ। ତ ଆଉ ଗୋଟେ କଥା ରହିଲା, ଯେକୌଣସି କାହାକୁ ଭଡ଼ା ଦେଉଛନ୍ତି କେତେବେଳେ, ସିନା ବହୁତ ଲୋକ ରିଟାୟାର୍ଡ଼ ହେଲା ପରେ ଘର କରିଥାନ୍ତି, ପିଲାମାନେ ବାହାରେ ରୁହନ୍ତି, ତ ସେତେବେଳେ ସେମାନେ ବହୁତ ଭଡ଼ା ଦିଅନ୍ତି ଲୋକମାନଙ୍କୁ। ଭଡ଼ା ସବୁ ଆସିଯିବେ, ଆସିକିରି ଆପଣଙ୍କ ଘରେ ସେଲ୍ଟର ନେଇଯିବେ, ଭଡ଼ା ବହୁତ ଦେଇଦେବେ, ରେଗୁଲାର ଭଡ଼ା ଦେବେ, କିନ୍ତୁ ପଛରେ କିଛି ମାନେ କାଣ୍ଡ କରିକିରି ଏରିଆରୁ ଫେରାର ମାରିଦେବେ କି ଆପଣଙ୍କ ଜୀବନ ପ୍ରତି ମଧ୍ୟ ସେଇଟା ଭଲନେରେବଲ୍ ରହିବ। ତ ମୁଁ ନିଶ୍ଚିନ୍ତ ଭାବରେ ଆଶା କରିବି, ଯେତେବେଳେ ଘର ଭଡ଼ା ଦେଉଛନ୍ତି କିମ୍ବା ବାହାରକୁ ଯାଉଛନ୍ତି, ନିୟରେଷ୍ଟ ପୋଲିସ ଷ୍ଟେସନରେ ଆପଣ ସେଇଟା ଜଣାନ୍ତୁ। ଆଉ ଯଦି ଘର ଛାଡ଼ିକିରି ଯାଉଛନ୍ତି, ଲକ୍ ଚାବିଟାକୁ ନିଶ୍ଚିତ ବହୁତ ଲୋକ ଆମେ ଅଛନ୍ତି କି ବହୁତ ସିନିୟର ସିଟିଜେନ୍, ଘରର ଚାବିଟାକୁ ଇନସାଇଡ଼ ଲକରୁ କେଉଁ ଗୋଟେ ଜାଗାରେ ଲୁଚେଇ ଦେଇଯାଇଥାଉ, ଭାବିବେ ଆମେ ଜାଣିଛୁ, ଆଉ କେହି ଜାଣୁନାହାନ୍ତି।
ବଟ୍ ସେଇଟା ନୁହେଁ, ବହୁତ ଜାଗାରେ ଆମେ ଦେଖୁଛୁ ଲକର୍ ଚାବିକୁ ଆପଣମାନେ ନେଇକିରି ଯାଆନ୍ତୁ ସାଙ୍ଗରେ, କୌଣସି ହାଲତରେ ଘରେ ଛାଡ଼ିକି ଯାଆନ୍ତୁ ନାହିଁ ଏବଂ ନିଜ ପାଖରେ ରଖନ୍ତୁ। ଆଉ ଶେଷରେ ମୁଁ ଭଗବାନଙ୍କ ପାଖରେ ଆପଣଙ୍କର ଦୀର୍ଘ ଜୀବନ କାମନା କରୁଛି। ଆଶା କରିବି ଆପଣ ଆପଣଙ୍କର ଯାହା ଉପଲବ୍ଧି ଏତେ ନେଇକିରି ଆସିଛନ୍ତି, ଆମ ଯୁବ ସମାଜକୁ ବାଣ୍ଟନ୍ତୁ, ତାଙ୍କୁ ଦିଗ୍ଦର୍ଶନ ଦିଅନ୍ତୁ, ତାକି ଏ ସମାଜ ଆହୁରି ଆଗକୁ ଭଲ ସମାଜ ହେଇ ଗଠିତ ହେବ। ଧନ୍ୟବାଦ।
ପୁଅମାନଙ୍କୁ ସଦାବେଳେ ଭଲ ପାଇ ନମସ୍କାର କରିବ, ନହେଲେ ଶାନ୍ତିରେ କେମିତି ରହିବ? ଆରେ ତମେ ତ ତାକୁ ଯେମିତି ମଣିଷ କରିଛ, ଆମେ ଆମର ଲାଗିକି ଆମ ପୁଅ ଡାକ୍ତର ଇଞ୍ଜିନିୟର ହେଇଯାଇଥିଲେ, ସମସ୍ତେ ତ ହେଇପାରୁନାହାନ୍ତି। ତାପରେ ଯେତେ ବୁଢ଼ା ହେବ ସେତେ ନମ୍ର ହେବ। ଆମର ଗୋଟେ ଅଭ୍ୟାସ, ବେଶୀ ଟିଙ୍ଗା ହେବ, ବୁଢ଼ା ହେଲେ ବେଶୀ ଟିଙ୍ଗା, ଆଖିକି ଦିଶିବନି। କିରେ ଆଖି ବୁଜି ବସିବ, ସେ ତାଙ୍କର ଯାହା ଖାଉଛନ୍ତି ଯାହା କରୁଛନ୍ତି କରନ୍ତୁ। ତମକୁ ଶାନ୍ତିରେ ରହିବାକୁ ହେଲେ ବେଶୀ ସମୟ ଆଖି ବୁଜି ବସ, ଖାଲି ଖାଇବାକୁ ମିଳିଲା ଯଦି ସେଇଥିରେ ଭଲ, କେହି କିଛି କରିବନି। ନିଜେ ଯେପର୍ଯ୍ୟନ୍ତ ଖଟି ପାରୁଥିବ। ବାପାରେ ଆଜି କ'ଣ ଖାଇଲୁ, ମୁଁ ସେଇ ଲେଖାରେ ଲେଖିଛି ଏଇଥରକ ଗୁରୁଦାନ ଫାଷ୍ଟ ପେଜରେ। ମୁଁ ଆମେରିକା ଯାଇଥିଲି, ଆମେରିକାରେ କାହା ଘରେ 6ଟାରୁ 9ଟା ଟିଭି ଚାଲେନି, କାରଣ ପିଲା ପାଠ ପଢ଼ିବେ। ଆମର କିଏ ଦେଖୁଛି? ଆଇଲେ ତ ହୋ ହୋ ସେ ବାଜିଲା ବସାଅ ଦେଖ ବାଜା, ଆଉ ସେ ଛୁଆ ପଢ଼ନ୍ତୁ ନ ପଢ଼ନ୍ତୁ। ମୁଁ 82 ମସିହା କଥା କହୁଛି। ଆମେରିକାର ହାଉସ୍ ହୋଲ୍ଡରେ କେହି କେବେ 6ଟାରୁ 9ଟା ଟେଲିଭିଜନ ଚାଲେନି, ଏକବାରେ ମାନେ ସମସ୍ତେ ଅବଜର୍ଭ କରନ୍ତି।
ସୁଚାରୁ ରୂପେ ସମ୍ପାଦନା କରିବାକୁ ଯାଉଥିବା ଆମ କଟକ ଜିଲ୍ଲାପାଳଙ୍କ ଅଫିସର ସମ୍ମାନୀୟ ଶ୍ରୀଯୁକ୍ତ ମନୋଜ କୁମାର ରଥ ମହୋଦୟ ଏହାକୁ ସବୁ ଆରେଞ୍ଜମେଣ୍ଟ କରିଛନ୍ତି, ସବୁ କରିଛନ୍ତି, ତାଙ୍କୁ ଧନ୍ୟବାଦ ଦେଉଛି। ଆଉ ଆମ ସହିତ ଅଛନ୍ତି ଆମର ଭାଉଜ ନମିତା ମ୍ୟାଡ଼ାମ, ସମସ୍ତେ ତାଙ୍କୁ ଜାଣିଛନ୍ତି, ସେ ଭାଷଣ ଦେଇ ଗଲେ। ଆଉ ବିଷ୍ଣୁମୋହନ ଦାସ ସାମନ୍ତ ଆପଣ ଜାଣନ୍ତି, ସେକ୍ରେଟାରୀ ଆମର କଟକ ଜିଲ୍ଲାର ଯେତେ ଆମର ଅଛି। ଆପଣ ଖୁସି ହେବେ ଯେ ଆପଣ ସମସ୍ତେ ଜାଣିଛନ୍ତି ବୋଧେ ଯେ 57ଟା କଟକ ସହରରେ ଯେମିତି ଆମେ ଅଛୁ, ସେମିତି 57ଟି ଜାଗାରେ ଏମିତିଆ କଟକ ବରିଷ୍ଠ କଟକ ଜିଲ୍ଲା ଭିତରେ କେବଳ ବ୍ରାଞ୍ଚ ଆମର ଅଛି। ତେଣୁ ଆମେ ନିଶ୍ଚିତ ଭାବେ ମୁଁ ଭାବୁଛି କଟକ ଜିଲ୍ଲା ହେଉଛି ସବୁଠୁ ଅଧିକ ସଂଖ୍ୟକ ବିଭିନ୍ନ ସହରରେ ବିଭିନ୍ନ ଅଞ୍ଚଳରେ ଥିବା ବରିଷ୍ଠ ନାଗରିକମାନଙ୍କର ସଂଘ ଗଠନ କରିଛି। କଟକ ଜିଲ୍ଲାରେ ସର୍ବମୋଟ 57ଟି ଅନୁଷ୍ଠାନ ଅଛି ଏବଂ ଆପଣମାନେ ନିଶ୍ଚୟ ରାଜି ହେବେ ମୋ ସହିତ ଯେ ଆମେ ଆପଣମାନଙ୍କୁ ଦେଖିଲେ ମୋତେ ଲାଗେ ଯେ ଆପଣମାନେ କେହି ବରିଷ୍ଠ ନୁହନ୍ତି। ବରିଷ୍ଠ ଲୋକଙ୍କୁ ଆମେ ଗାଁରେ ଦେଖିଛୁ, ସେ ଚୁପ୍ ଗୋଟେ ଜାଗାରେ ବୁଢ଼ା ଲୋକ ବସିଥିବେ ଆଉ ହଲିବେନି, ଦିନମାନ ବସିଥିବେ, ଉଠିଥିବେ ଖରାରେ, ତାକୁ ଟିକେ ଟେକିକି ନେବେ। ଆମ ଭିତରୁ କେହି ବରିଷ୍ଠ ହେଇନେ। ଏବଂ ଆମର ଗୋଟେ କଥା ଅଛି ଯେ old is gold, old is gold ବି ଯେଉଁ ଅଛି, କାହିଁକି ତା କୁହାଏ ଯାହା ବୟସ୍କମାନେ ସର୍ବଦା ସୁନା ଭଳି ଉଜ୍ଜଳ। କାହିଁକି ଉଜ୍ଜଳ ନା ତାଙ୍କ ନିକଟରେ ଅସୀମ ଦୀର୍ଘ ଦିନର ଅଭିଜ୍ଞତା ରହିଛି। ଆପଣ କେତେ ବନ୍ୟା ବାତ୍ୟା କେତେ ମରୁଡ଼ି କି କାମ କ'ଣ ନ ଦେଖିଛନ୍ତି ଜୀବନ। ଏବଂ ସେଇଥିପାଇଁ ଇଂଲିଶରେ କୁହାଯାଏ ଯେ ବରିଷ୍ଠ ହେବାଟା ହେଉଛି ଗୋଟେ ଅତ୍ୟନ୍ତ ଗାମ୍ଭୀର୍ଯ୍ୟପୂର୍ଣ୍ଣ ସମୟ ଏବଂ ତାକୁ ଆମେ କିଭଳି ଭାବେ ପାଳନ କରିବା। କେବଳ ଓଲ୍ଡ is gold ନୁହଁ, ଯିଏ କେତେଟା କଥା ଇଂଲିଶରେ ଅଛି ତାକୁ ମୁଁ ଆପଣଙ୍କୁ କହୁଛି, ମନେ ପକାଉଛି। Old wood is best for burn, ଶୁଖିଲା କାଠ ଜଳିବ, କଞ୍ଚା କାଠ ଜଳିବ। ଓଲ୍ଡ ହର୍ସ ଟୁ ରାଇଡ୍, ବୁଢ଼ା ଯେ ବୟସ୍କ ଘୋଡ଼ା ଉପରେ ଆପଣ ବସିବେ ଆଉ ଚଗଲା ଘୋଡ଼ା ଉପରେ ପକେଇଦେବାର ଅଛି ସମ୍ଭାବନା। କିନ୍ତୁ ଏଗୁଡ଼ା ସବୁ ଇଂଲିଶ ୱାର୍ଡ଼ ଅଛି। ଆଉ ଗୋଟେ ଅଛି ଯେ ଓଲ୍ଡ ବୁକ୍ସ ଟୁ ରିଡ୍, ପୁରା କାଳର ପୁସ୍ତକ, ପୁରା କାଳର ରଚନା, ସେ ବି ଆମ ସମସ୍ତଙ୍କ ପାଇଁ ଉପାଦେୟ। ତେବେ ଆମେ ବୟସ କାହିଁକି ହଉ, ବୟସ୍କ ବୋଲି ଭାବୁ କାହିଁକି? କିଏ ଆମକୁ ବୟସ୍କ କରେ? ବୟସ ନୁହେଁ, କରେ କିଏ? ମନ ହିଁ କରିଥାଏ। ବୟସ୍କ କେବେ ହେଲେ ଆମ କେତେ ଏଜ୍ ହେଲା ଆମକୁ ବୁଢ଼ା କରେ ନାହିଁ ବୟସ୍କ, ବୟସ କରେନି, ମନ କରେ। ଏବଂ ମନରୁ ଚିନ୍ତାମୁକ୍ତ କରି ସବୁବେଳେ ଆପଣ ଶାନ୍ତ ରହିବା ପାଇଁ ଏ ବୟସରେ ଚେଷ୍ଟା କରିବେ, କରିବେ, କରିବେ। ଜୀବନରେ ଦୁଃଖ ଆସିବ, କଷ୍ଟ ଆସିବ, ସବୁବେଳେ ଜୀବନଟା ସହଜରେ ଯିବନି। ସେଇ ସମୟ ଯଦି ଚିନ୍ତାଗ୍ରସ୍ତ ହେଲେ ଆପଣଙ୍କର ସବୁ ପ୍ରକାର ରୋଗ ଭିତରୁ ଆରମ୍ଭ ହେଲା। ଏବଂ ଗତ ଗୁରୁଜନ ସଂଖ୍ୟାରେ ମୁଁ ଦେଇଥିଲି ଗୋଟେ ଆର୍ଟିକିଲ୍, ଜଣେ ଡକ୍ଟର ପ୍ରଫେସର ଲେଖିଥିଲେ, ଆପଣମାନେ ତାକୁ ପଢ଼ିଥିବେ ନିଶ୍ଚୟ ବୋଲି ମୁଁ ଭାବୁଛି। ଆପଣ ଶୋଇଲା ପରେ ଉଠିବେ କେମିତି, କେଉଁ ପଟେ ଗୋଡ଼ ଆଗ ଉଠେଇବେ, ଗାଧେଇଲା ବେଳେ ମୁଣ୍ଡ ଉପରେ ଆଗ ପାଣି ପକେଇବେନି, ପାଦରେ ପକେଇବେ, ପାଦରୁ ଉପରକୁ ଆସିବେ। କାହିଁକିନା ମୁଣ୍ଡରେ ପକେଇଦେଲେ ବାଇଚାନ୍ସ ଆପଣଙ୍କର ବ୍ରେନ୍ରେ କିଛି ଡିଫେକ୍ଟ ଅଛି, ସେଇଠି ପଡ଼ିଯିବେ। ଏବଂ ଗୋଟିଏ କଥା, ଆମର ଯେ ରାଷ୍ଟ୍ରପତି ଥିଲେ ଭି ଭି ଗିରି, ସେ ବାଥରୁମ୍ କବାଟ ବନ୍ଦ କରିଦେଇ ବାଥରୁମ୍ ଗଲେ, 4 ଘଣ୍ଟା ହେଲା ମରିକି ପଡ଼ୁଛନ୍ତି ଜାଣିନାହାନ୍ତି। ସବୁବେଳେ ଆମର ରହିଛି ଯେ ଆମେ ବାଥରୁମ୍ ଯେତେବେଳେ ଯିବେ ବନ୍ଦ କରିଯିବେ, ଭିତରୁ ବନ୍ଦ କରିବେ, ଏବଂ ପରିସ୍ରା କରିଗଲେ ବି ଭିତରୁ ବନ୍ଦ କରିବେ। ଚମତ୍କାର ଲେଖାଟିଏ ଲେଖିଛନ୍ତି ସେ ଡକ୍ଟର, ଆପଣ ତାକୁ ମୁଁ ଅନୁରୋଧ କରୁଛି ଆପଣ ନିଶ୍ଚୟ ମାନିବେ ଏବଂ ପଢ଼ିବେ। ଗୁରୁଜନ ଗତ ସଂଖ୍ୟାରେ ବାହାରିଛି, ଏ ସଂଖ୍ୟା ନୁହଁ, ଗତ ସଂଖ୍ୟାରେ। ଏବଂ ଆଜିକା ଦିନରେ ଆମେ ଯଦି ଆଲୋଚନା କରିବା ଯେ ଆମର ସବୁ ବର୍ତ୍ତମାନ ବଦଳୁଛି, ସବୁ ଜିନିଷ ବଦଳୁଛି। ମୁଁ କେବେ ହେଲେ ଆପଣମାନଙ୍କୁ ଦେଖି କହିବିନି ଯେ ଆପଣମାନଙ୍କ ଭିତରୁ କେତେ ଜଣ କିଏ ବୁଢ଼ା ଅଛନ୍ତି ହେଲା। ତେଣୁ କାହିଁକି ନା ମୁଁ ବହୁତ ବୃଦ୍ଧ ବ୍ୟକ୍ତିଙ୍କୁ ଦେଖିଛି ଯେଉଁମାନେ ଆକ୍ଟିଭ, ଏବେ ବି ଆକ୍ଟିଭ ଅଛନ୍ତି, ଚମତ୍କାର କାମ କରୁଛନ୍ତି। ଆକ୍ଟିଭ ହେବାର ମୂଳ କାମ ହେଉଛି ନିଜକୁ ଆପଣ ସବୁବେଳେ କିଛି ଗୋଟେ କାମରେ ରଖିବେ। ଲେଖନ୍ତୁ, ପଢ଼ନ୍ତୁ, ଯାହା ହଉ, ଲେଖିବା ମାଧ୍ୟମରେ ଯେଉଁ ମାଇଣ୍ଡ ଏକ୍ସରସାଇଜ ହେଇଛି, that is the best exercise for our health. ତେଣୁ ମୁଁ ଦେଖିଛି ବହୁତ ଲେଖକ ବନ୍ଧୁମାନେ ସେମାନେ ସେମିତି ଥାଆନ୍ତି, କିଛି ତାଙ୍କର ହୁଏ ନା।
ପାଉଛି, ବୋହୂ ପାଉଛି, ସବୁ ପାଉଛି, ଚାଷୀମାନେ ପାଉଛନ୍ତି, ଉଜୁଡ଼ି ଗଲେ ବି ପାଉଛନ୍ତି, ମରୁଡ଼ି ପଡ଼ିଲେ ବି ପାଉଛନ୍ତି ଏବଂ ଧାନ ପ୍ରଚୁର ହେଲେ ବି ବିକ୍ରି କରିକି ପାଉଛନ୍ତି। ପିଏମ ଆବାସ, ଆଗ ଯୋଉଟା ଇନ୍ଦିରା ଆବାସ ଥିଲା, ଡାକି ବଜେଇକି ଦଉଛନ୍ତି, ଆସ ନିଅ, ଆସ ନିଅ। କିନ୍ତୁ ଆମକୁ ଖଣ୍ଡେ ଘର ଦେବା ପାଇଁ 5-6 ଲକ୍ଷ ଖର୍ଚ୍ଚ ହବ ଗୋଟେ ଘର। ଯଦି ଗୋଟେ ଘର ଦିଆଯିବ, ଯାହା ନିଅଣ୍ଟ ପଡ଼ିବ ହୁଏତ ଆମେ ମାନେ ଭରଣା କରିଦେଇପାରିବୁ, ନହେଲେ ଆମ ବିଧାୟକ କଲେ ସେ ଭରଣା କରିବ। ଏତିକି ଟିକେ ଚିନ୍ତା ବି କରୁନି ସରକାର ଯେ ଏଇମାନେ ଯୋଉ ଅଛନ୍ତି, ଅବହେଳିତ ହେଇକି ଅଛନ୍ତି, ଘରେ ବସିଛନ୍ତି, ଘରେ କେହି ପଚାରୁନାହାନ୍ତି। ଖଣ୍ଡେ ଟିଭି ଯାହା ଘରେ ଅଛି, ସେଠି ତାର ନାତି ନାତୁଣୀ ବସି ଦେଖୁଛନ୍ତି, ବୋହୂ ବସି ଦେଖୁଛନ୍ତି, ସେ ଭିତରେ କଣ ଦେଖିବ? ଯୋଉ ଦୃଶ୍ୟ ଅଛି କଣ ବା ଶାଶୁ ଶ୍ୱଶୁର ବୋହୂ ଜୋଇଁ ଏସବୁ ବସିକି କଣ ଦେଖିବେ? ତେଣୁ ସେ କଣ କରିବ ନା କୋଉଠି ଗୋଟେ ଖଟି କରିବ। ଖଟି କରିବାକୁ ନାହିଁ। ଆଗ ଯେମିତି ଥିଲା ଗୋଟେ ସବୁ ଗାଁରେ ଗୋଟେ ଥିଲା, କଣ ଥିଲା ସେଟା, ଭାଗବତ ଟୁଙ୍ଗି ଥିଲା, ଏବେ ତ ଆଉ ନାହିଁ, ସେ ଉଜୁଡ଼ି ଗଲାଣି। ତ ସେଇଭଳିଆ ଗୋଟେ ଭାଗବତ ଟୁଙ୍ଗି ନାଁ ଦେଇକିରି ହେଲେ ଆମକୁ ଗୋଟେ ଘରଟେ ଦିଅ, ଯେମିତି ଆମେ 60 70 80 ଜଣ ବସିପାରିବୁ। ଏଇ କଥା କହିବା ପାଇଁ ଆମେ ଆସିଥିଲୁ। ପ୍ଲାକାର୍ଡ ଗୋଟେ ଗୋଟେ ଧରିକି ଆସିଥିଲୁ, ବାହାରେ ଗୋଟେ ବ୍ୟାନର ମାରିଥିଲୁ, 800 କି 900 ଟଙ୍କାର ଫୁଲ ତୋଡ଼ା କିଣିକି ଧରିକି ଆସିଥିଲୁ ଯେ ଆସିବେ ସେମାନେ, ତାଙ୍କୁ ଆମେ ଦବୁ, ତାଙ୍କୁ ଗୁହାରି କରିବୁ, ଅନୁରୋଧ କରିବୁ, ଆମର କିଛି ଦରକାର ନାହିଁ, ଆମକୁ ଖାଲି ଗୋଟେ ଘରଟେ ଦିଅ, ବସିବୁ ଗୋଟେ ଶାନ୍ତିରେ ଟିକେ 2-4 ଘଣ୍ଟା ବସିବୁ, ଦିନ ବେଳା ବସିବୁ, ତାସ ଟିକେ ଖେଳିବୁ, ଆଲୋଚନା କରିବୁ, ସାଂସ୍କୃତିକ କାର୍ଯ୍ୟକ୍ରମ କରିବୁ, ୟୋଗା କରିବୁ, ହେଲ୍ଥ କ୍ୟାମ୍ପ କରିବୁ। କିନ୍ତୁ କେହି ଶୁଣିବାକୁ ନାହାନ୍ତି, କହି କଣ ଲାଭ?
ଶ୍ରୀ ବିଷ୍ଣୁ ମୋହନ ଦାସ ସାମନ୍ତ ସାର୍ ମଞ୍ଚରେ ଉପସ୍ଥିତ ଅଛନ୍ତି। ତାପରେ ମୁଁ ଡାକି ଦଉଛି ସମସ୍ତଙ୍କ ନାଁ, ଆପଣମାନେ ମଞ୍ଚକୁ ଆସିଯାଆନ୍ତୁ। ଶ୍ରୀଯୁକ୍ତ ଅକ୍ଷୟ କୁମାର ଆଚାର୍ଯ୍ୟ ସାର୍, କଟକ ଜିଲ୍ଲା ବରିଷ୍ଠ ନାଗରିକ ମହାସଂଘର ଶ୍ରୀଯୁକ୍ତ Akshay Kumar Acharya sir, Professor Doctor Nimai Charan Parida sir, Professor Doctor Nimai Charan Parida sir, Shriyukta N Niladri Rao sir, Shriyukta Narottam Jena sir, Shriyukta Sarat Kumar Khuntia sir, ଆପଣ।
ଆସନ୍ତୁ ଶ୍ରୀଯୁକ୍ତ ଶରତ କୁମାର ଖୁଣ୍ଟିଆ ସାର୍, ଶ୍ରୀଯୁକ୍ତ ଭାଗୀରଥି ସାମଲ। ଏ ତାଳି କମି ଯାଉନି, ଆମେ ଏତେ ସୁନ୍ଦର, ହଁ, ଗୋଟେ କାର୍ଯ୍ୟକ୍ରମରେ। ଶରତ କୁମାର ଖୁଣ୍ଟିଆ ସାର୍, ଶ୍ରୀଯୁକ୍ତ ଭାଗୀରଥି ସାମଲ, ଶ୍ରୀଯୁକ୍ତ ବିପିନ ବିହାରୀ ମହାନ୍ତି ସାର୍, ଶ୍ରୀଯୁକ୍ତ ଶ୍ରୀ ଦରିଦ୍ର ଭଞ୍ଜନ ନାୟକ ସାର୍, ଦରିଦ୍ର ଭଞ୍ଜନ ନାୟକ ସାର୍, ଶ୍ରୀଯୁକ୍ତ ଅକ୍ଷୟ ଆଚାର୍ଯ୍ୟ ସାର୍, ଆପଣ ଆସନ୍ତୁ ମଞ୍ଚକୁ। ଶ୍ରୀ ସଞ୍ଜୟ କୁମାର ଦଳୁଆ ସାର୍, ଶ୍ରୀଯୁକ୍ତ ମାଧବ ଚନ୍ଦ୍ର ପଣ୍ଡା ସାର୍, ଶ୍ରୀଯୁକ୍ତ ବନମାଳୀ ଶୁକ୍ଲା ସାର୍, ଶ୍ରୀଯୁକ୍ତ ସରୋଜ କୁମାରୀ ମିଶ୍ରା, ଶ୍ରୀଯୁକ୍ତ ସୁରତ ଚନ୍ଦ୍ର ଗିରି ସାର୍ ମଞ୍ଚକୁ ଆସନ୍ତୁ। Last but not the least, Shriyukta Nrusingha Charan Pradhan sir. ତିନି ଜଣ ପିଲା ବି ପ୍ରସ୍ତୁତ ହେଇଯାଆନ୍ତୁ, ସେମାନଙ୍କର ନାଁ ମୁଁ କହିଦେଉଛି। ପ୍ରବନ୍ଧ ପ୍ରତିଯୋଗିତାରେ ତୁଳସୀପୁର ଉଚ୍ଚ ବିଦ୍ୟାଳୟର ପ୍ରତୀକ ସ୍ୱାଇଁ, ସେ ପ୍ରଥମ ସ୍ଥାନ ଅଧିକାର କରିଥିଲେ, ସିଏ ଆସନ୍ତୁ। ତାପରେ ଦମନିକ ନଗର ୟୁଜି ଉଚ୍ଚ ବିଦ୍ୟାଳୟର ନଗମା ଖାତୁନ ପ୍ରବନ୍ଧ ପ୍ରତିଯୋଗିତାରେ ପ୍ରଥମ ହୋଇଥିଲେ, ସିଏ ଆସନ୍ତୁ ମଞ୍ଚକୁ। ଆଉ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସସ୍ମିତା ସାହୁ ପ୍ରବନ୍ଧ ପ୍ରତିଯୋଗିତାରେ ପ୍ରଥମ ହୋଇଥିଲେ, ସିଏ ବି ଆସନ୍ତୁ। ତିନି ଜଣ ମଞ୍ଚକୁ ପିଲାମାନେ ଆସନ୍ତୁ। ଟିକେ ତମମାନେ ଏପଟେ ରୁହ। ଆଉ ଯୋଉ ପରବର୍ତ୍ତୀ ପିଲାମାନେ ରହିଲେ, ତାଙ୍କୁ ଆମେ ପରବର୍ତ୍ତୀ ସମୟରେ ତାଙ୍କର ପୁରସ୍କାର ବିତରଣ ଉତ୍ସବକୁ ତାଙ୍କୁ ମଞ୍ଚକୁ ଡାକିବା। ଆଜି ଗୋଟେ ଉତ୍ସବର ଦିନ, ଆପଣମାନେ ସମସ୍ତେ ଉତ୍ସାହିତ ହୋଇ ରହିବା ଦରକାର। ତେଣୁକରି ଆପଣମାନେ ଉତ୍ସାହିତ କେମିତି ହେବେ? ଆମ ପାଖେ ଦୁଇ ହାତ ଅଛି, ତାକୁ ଖାଲି ଆମେ ଏମିତି ଏମିତି କରିବା ତ ଆଉ କଣ ଦରକାର? ଏମିତି ତ ହେଲେ ବଢିଆ। ଆଉ ଶ୍ରୀଯୁକ୍ତ ଅକ୍ଷୟ ଆଚାର୍ଯ୍ୟ ସାର୍ ବୋଧେ ଆସିନାହାନ୍ତି। ଆଉ ଶ୍ରୀଯୁକ୍ତ ନିମାଇ ଚରଣ ପରିଜା ସାର୍। ଜ୍ୟୋତ୍ସ୍ନାରାଣୀ ମିଶ୍ର, କ୍ଷଣପ୍ରଜ୍ଞା ମଲ୍ଲିକ, ଆଶୀର୍ବାଦ ରାଉତ,
ଏ ଉଠାଅ ତାଙ୍କ ସ୍ତ୍ରୀ।
ଶୁଭଶ୍ରୀ ମହାରଣା।
ତେଣୁ
ସୁପ୍ରଭା ମହାପାତ୍ର ପ୍ରଥମେ ଆସିଥିଲେ, ଦିବ୍ୟସାଗର ପରିଡ଼ା, ଇତିଶ୍ରୀ ତ୍ରିପାଠୀ, ପ୍ରକୃତି ସାହୁ, ସୁଶୀଲ କୁମାର ଜେନା, ବର୍ଷା ପ୍ରିୟଦର୍ଶିନୀ ନାୟକ। ମୁଁ ସିରିଏଲ ଡାକୁଛି, ପିଲାମାନେ ସିରିଏଲ ଛିଡ଼ା ହୁଅ। ଜ୍ୟୋତ୍ସ୍ନାରାଣୀ ମିଶ୍ର, କ୍ଷଣପ୍ରଜ୍ଞା ମଲ୍ଲିକ, ଆଶୀର୍ବାଦ ରାଉତ, ଶୁଭଶ୍ରୀ ମହାରଣା, ଲେକ୍ସିସ୍ ଡାଇମଣ୍ଡ, ଧରିତ୍ରୀ ସାହୁ, ଗୌରବ କୁମାର ସାମଲ ନେଇଛନ୍ତି ବୋଧେ ବାସୁଦେବପୁର ଗଭର୍ଣ୍ଣମେଣ୍ଟ ହାଇସ୍କୁଲରୁ। ତାପରେ ସାଇ ବନ୍ଦିତା ପରିଡ଼ା, ସିଏ ବି ନେଇଯାଇଛନ୍ତି। ତାପରେ ସାଇ ସନ୍ତୋଷୀ ମହା, ଶ୍ୱେତାଞ୍ଜଳି ଷଡ଼ଙ୍ଗୀ, ସୁଭଦ୍ରା ପ୍ରିୟଦର୍ଶିନୀ ଦୀକ୍ଷିତ, ରାଜେଶ୍ୱରୀ ସ୍ୱାଇଁ, ପ୍ରତୀକ ପାତ୍ର, ସାଇ ସ୍ମିତା ଷଡ଼ଙ୍ଗୀ, ଦୀପିକା ସାମଲ। ଆଚ୍ଛା, ତାଳି କାହିଁ? ପିଲାଗୁଡ଼ା ଏତେ କଣ ମନ ଦୁଃଖରେ ସାର୍ଟିଫିକେଟ ନେବେ? ଆଦ୍ୟତା।
ବେହେରା, ସୃଷ୍ଟି ଦତ୍ତା, ସାଇ ସୋନମ ପାତ୍ର, ପ୍ରିୟାଂଶୀ ପ୍ରିୟଦର୍ଶିନୀ, ସୌମ୍ୟରଞ୍ଜନ ମହାନ୍ତି, ସନ୍ଧ୍ୟାରାଣୀ ସାହୁ, ଟିକେ ସାର୍ ସେମିତି ତାଳି ହଉ, ଚିନ୍ମୟୀ ମହାନ୍ତି, ଓମ୍ ପ୍ରକାଶ ବେହେରା, ଅଞ୍ଜଳି ବସନ୍ତରା, ଶ୍ରେୟାଂଶ ପଣ୍ଡା, ଶ୍ରୁତି ପ୍ରଜ୍ଞା ସ୍ୱାଇଁ, ସୋନାଲି ବିଶ୍ୱାସ, ସୁଶୋଭିତା ସାହୁ, ପ୍ରଜ୍ଞା ପରିମିତା ପାୟସ, ଦୀପ୍ତିମୟୀ ସାହୁ। ମୁଁ ସମସ୍ତଙ୍କ ନାଁ ଡାକିଦେଲି, ପିଲା ନାଁ ଅନୁସାରେ ଷ୍ଟେଜରେ କମ ଅଛନ୍ତି। କଣ ହେଇଛି, ଦୌଡ଼ିକି ଆସିପାରୁନା? ଦୌଡ଼ି ଦୌଡ଼ିକି ଆସ ଷ୍ଟେଜ ଉପରକୁ, ଜଲ୍ଦି ଜଲ୍ଦି, କାହିଁକି ନା ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ତାପରେ ଲଞ୍ଚ ହବ। ଲଞ୍ଚ ପରେ ସମସ୍ତେ ଆପଣମାନେ, ଆମେମାନେ ସମସ୍ତେ ଗୋଟିଏ ଗୋଟିଏ ଗଛ ନେଇ ଘରକୁ ଯିବା। ବର୍ତ୍ତମାନ ମୁଁ ସାର୍ଟିଫିକେସନ ପରେ ରାଷ୍ଟ୍ରୀୟ ଡ୍ୟାନ୍ସ ଏକାଡେମୀକୁ କହିବି, ସେମାନେ ରେଡି ରହିବେ। ତାଙ୍କର ଗୋଟେ ସମ୍ବଲପୁରୀ ଡ୍ୟାନ୍ସ ସେମାନେ
ହେଡମାଷ୍ଟର।
ଚାଲିବ ପ୍ରୋଗ୍ରାମ ପାଇଁ, ସେଇଟା ଆପଣମାନଙ୍କ ଭିତରେ କଥା। ହଁ, ସାର୍ଟିଫିକେସନ ପରେ ମୁଁ
ଓ ସୁଦୀପ୍ତା ମ୍ୟାଡ଼ାମ ଆସ, ଅନୁସୟା ଦେବୀ ଆସ, ପିଲାଙ୍କୁ ଟିକେ ପ୍ରାଇଜ୍ ଦିଅ। ଆସ ଦି ଜଣ ଯାକ, ଟିଚର ଆଉ ଦବନି ତ ଆଗ କିଏ ଦବ? ଟିଚର ତ ପିଲାଙ୍କୁ ପ୍ରାଇଜ୍ ଦିଅ। ହେଡ଼ମାଷ୍ଟର।
ଫାର୍ଷ୍ଟ ହେଇଛନ୍ତି ଶ୍ରୀକାନ୍ତ ନାରାୟଣ ସାହୁ, ସେକେଣ୍ଡ ଆଣ୍ଡ ପ୍ରୀତି